ଭଲ କରି ଦେଖନ୍ତୁ ଏହି ଚିତ୍ରକୁ। ସ୍ୱାମୀକୁ ଖୋଜି ଆଣିବାକୁ ସ୍ତ୍ରୀର ଆକୁଳ ନିବେଦନ।
ମୋ କଟକ ବଡ଼ ମେଡ଼ିକାଲକୁ ମୋ ସ୍ୱାମୀକି ନେଇକି ଯାଇଥିଲି। ମୋ ସ୍ୱାମୀ ସେଇଠି ଗୁରୁବାର ଦିନ 3ଟା ସବୁ କୁଆଡ଼େ ହଜିଗଲେ, ଆମେ ଖୋଜି ଖୋଜିକିରି ପାଉନୁ। ଯେଉଁମାନେ ପାଇବ, ମୁଁ ତମକୁ ନିରଠିକିରି କହୁଛି, ଆଣିକି ମୋ ପାଖ ସ୍ୱାମୀକି ମୋତେ ଦେଇଦେବ। ମୁଁ ଏତିକି ନିରଠି କରିକି କହୁଛି। ଗୁରୁବାର ଦିନ ନେଇକି ଯାଇଥିଲି କଟକ, କୁଆଡ଼େ ନିଖୋଜ ହେଇଗଲେ। କାଲି ଗୁରୁବାର ଦିନ 3ଟା ସବୁ କୁଆଡ଼େ ନିଖୋଜ ହେଇଗଲେ, ଆମେ ଖୋଜି ଖୋଜି ପାଉନୁ। ମୋ ସ୍ୱାମୀକି ଯିଏ ପାଇବ, ମୁଁ ଏଇଥିରେ ମୋ ସ୍ୱାମୀକି ଆଣି ମୋ ପାଖରେ ଟିକେ ଛାଡ଼ିଦିଅ ଆଣିକିରି। ମୋ ସ୍ୱାମୀକି ଆଣିକି ମୁଁ ବାରବାର ପ୍ରାର୍ଥନା ହେଇକିରି ରେଛେଇକି କହୁଛି, ମୋ ସ୍ୱାମୀକି ଆଣିକି ମୋ ପାଖରେ ଟିକେ ଛାଡ଼ିଦିଅ। ମୁଁ କେତେ ଖୋଜୁଛି, କେତେ କାନ୍ଦୁଛି, ମୋ ସ୍ୱାମୀକି ଆଣିକି ଟିକେ ଛାଡ଼ିଦିଅ।
ଗୁହାରି ପରେ ଗୁହାରି କରି ଚାଲିଛନ୍ତି। ଭଗବାନଙ୍କ ନିକଟରେ ପ୍ରାର୍ଥନା ସହ କେତେ କ'ଣ ମାନସିକ ସେ କରିଛନ୍ତି, ମୋ ସ୍ୱାମୀ କୁଆଡ଼େ ଯାଇଛନ୍ତି ଫେରାଇ ଆଣ। ଏ ଘଟଣା ହେଉଛି ଖୋର୍ଦ୍ଧା ନିରାକାରପୁର ଥାନା ଅନ୍ତର୍ଗତ ତାଳପଡ଼ା ଗାଁର ଜଣେ 75 ବୟସ୍କ ବୃଦ୍ଧ ନିଖୋଜ ଅଛନ୍ତି। ନିଖୋଜ ବୃଦ୍ଧ ଜଣକ ପଠାଣି ବଳିୟାର ସିଂ। ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା। ତେଣୁ ତାଙ୍କର ଧର୍ମପତ୍ନୀ କୁନ୍ତଳା ବଳିୟାର ସିଂ ଚିକିତ୍ସା କରାଇବା ପାଇଁ କଟକ ଏସ୍ସିବିକୁ ଆଣିଥିଲେ। ବାଥରୁମ୍ ଯାଉଛି କହି ପଠାଣି କୁଆଡ଼େ ଚାଲିଯାଇଥିବା କୁନ୍ତଳା କହିଥିଲେ। ସେ ତାଙ୍କୁ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ମିଳିଲେ ନାହିଁ। ଏନେଇ ପରିବାର ପକ୍ଷରୁ ମଙ୍ଗଳାବାଗ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଯଦି କୌଣସି ସହୃଦୟ ବ୍ୟକ୍ତି ନିଖୋଜ ପଠାଣି ବଳିୟାର ସିଂଙ୍କର ଖବର ପାଆନ୍ତି, ତେବେ ଦିଆଯାଇଥିବା ନମ୍ବର 8249398783 କିମ୍ବା 8249398783ରେ ଯୋଗାଯୋଗ କରିବେ।